ଅଗଷ୍ଟ ମାସର 1 ତାରିଖକୁ ସମ୍ବଲପୁରୀ ଦିବସ ରୂପେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବେଳେ ଟିଟିଲାଗଡ଼ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଦାଦାଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର ଜୁନିୟର ଓ ସିନିୟର ୱିଙ୍ଗସରେ ମଧ୍ୟ ପାଳନ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସ୍କୁଲକୁ ଯାଇଥିଲେ। ସେଠାରେ ସମ୍ବଲପୁରୀ ଦିବସ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ସମ୍ବଲପୁରୀ ନୃତ୍ୟ, ଗୀତ, ବକ୍ତୃତା, ରେମ୍ପୱାକ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ନିଜର ଭାଷା ସଂସ୍କୃତି ବିଷୟରେ ଅବଗତ କରାଇବା ପାଇଁ ଏହି ପ୍ରୟାସ ସ୍କୁଲ ତରଫରୁ କରାଯାଇଥିଲା। ଛୁଆମାନଙ୍କ ପାଇଁ ସମ୍ବଲପୁରୀ ଗହଣା, ବାଜା, ଆମର ସମ୍ବଲପୁରୀ ଖାଦ୍ୟର ମେଳା ଅନୁଷ୍ଠିତ ହୋଇଥିଲା। ଏହି ଦିବସକୁ ପାଳନ କରିବାରେ ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜ୍ୟୋତି, ଉପାଧ୍ୟକ୍ଷ ପୀତାମ୍ବର ଶର୍ମା, ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଧରିତ୍ରୀ ମହାନ୍ତି, ନୃତ୍ୟଗୁରୁ ଟୁଲୁ ପଟ୍ଟନାୟକ, ନୀତିନ ଭଟ୍ଟାଚାର୍ଯ୍ୟ, ମୁଖ୍ୟ ପରିଚାଳକ ଜେଏସ୍ ଲକ୍ଷ୍ମୀ, ପ୍ରୋଗ୍ରାମ କୋଅର୍ଡିନେଟର ସସ୍ମିତା ଷଡ଼ଙ୍ଗୀଙ୍କ ସମେତ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିବାରେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.